ଚର୍ଚ୍ଚାକୁ ଫେରିଲେ ପୂର୍ବତନ ବିଶ୍ୱ ସୁନ୍ଦରୀ। ରାଜମୌଲିଙ୍କ ଫିଲ୍ମରେ ନଜର ଆସିପାରନ୍ତି ଐଶ୍ୱର୍ଯ୍ୟା। ବଲିଉଡର ସୁନ୍ଦର ଅଭିନେତ୍ରୀ ତଥା ବିଗ୍ ବିଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବେ ଚର୍ଚ୍ଚାରେ ଅଛନ୍ତି। ବେଳେବେଳେ ଐଶ୍ୱର୍ଯ୍ୟାଙ୍କର ସୋସିଆଲ ମିଡିଆରେ ଫଟୋ ଭାଇରାଲ ହୋଇଥାଏ। କେବଳ ଦେଶରେ ନୁହେଁ, ବରଂ ନିଜ ସୌନ୍ଦର୍ଯ୍ୟ ଏବଂ ପ୍ରତିଭା ପାଇଁ ସମସ୍ତଙ୍କ ହୃଦୟ ଜିତିଥିବା ଐଶ୍ୱର୍ଯ୍ୟାଙ୍କୁ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ତେବେ ଆର୍ଆର୍ଆର୍ ଏବଂ ବାହୁବଲି ଭଳି ଫିଲ୍ମର ଖ୍ୟାତନାମା ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମରେ ଐଶ୍ୱର୍ଯ୍ୟା ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆଲୋଚନା ହୋଇଛି ଯେ ସେ ଖୁବ୍ ଶୀଘ୍ର ଐଶ୍ୱର୍ଯ୍ୟା ରାୟଙ୍କ ସହ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଉଭୟଙ୍କ ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଛନ୍ତି। ତେବେ ଖୁବ୍ ଶୀଘ୍ର ଐଶ୍ୱର୍ଯ୍ୟା ରାୟ ଫିଲ୍ମ ପୋନିୟନ ସେଲଭାନରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରଟି ଦୁଇଟି ଭାଗରେ ମୁକ୍ତିଲାଭ କରିବ। ପୋନିୟନ ସେଲଭାନରେ ଐଶ୍ୱର୍ଯ୍ୟାଙ୍କୁ ଏକ ଡବଲ ରୋଲରେ ଦେଖିବାକୁ ମିଳିବ। ଐଶ୍ୱର୍ଯ୍ୟା ଏହି ଚଳଚ୍ଚିତ୍ରରେ ମନ୍ଦାକିନୀ ଏବଂ ନନ୍ଦିନୀଙ୍କ ଡବଲ ଭୂମିକାରେ ଅଭିନୟ କରିବେ। ଏହି ଫିଲ୍ମ ବିଷୟରେ ଅଭିନେତ୍ରୀ କହିଥିଲେ, ମଣିରତ୍ନମ ସାର୍ଙ୍କ ଫିଲ୍ମରେ କାମ କରିବାକୁ ମୁଁ ବହୁତ ଖୁସି। ଏହାପରେ ଐଶ୍ୱର୍ଯ୍ୟା ସୁପରଷ୍ଟାର ରଜନୀକାନ୍ତଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଥାଲାଇଭି 169ରେ ନଜର ଆସିବେ। Bureau report, Rising Odisha.